ଆମ ଓଡ଼ିଶାର ଘରେ ଘରେ ପ୍ରିୟ ଖାଦ୍ୟ ଡାଲମା, ବାଡିଆ ଡାଲମା ମୁଗ ଜାଇରେ। ଇଏ ଏବେ ଆମର ରେଡ଼ି। ଇଏ ହେଉଛି ଆମର ମୁଗ ଜାଇ ଆସିଗଲାଣି। ତା ଦେହରେ ପଡ଼ିବ, ଏଠି ଆମର ପରିବା କଟା ହେଇଛି, ବାଇଗଣ ଆଉ ଯେଉଁ ବିମ୍ ଛୁଇଁ। ଦେଖନ୍ତୁ, ଏଇ ଟାଇପ୍ର କାଟିବେ। ଏପଟେ ଥୁଆ ହେଇଛି ଆମର ଡାଲମାରେ କଖାରୁ ମେନ୍। ଇଏ ହେଲା ଆମର କଖାରୁ, କଦଳୀ, ଆଳୁ, ସାରୁ, ମାଟି ଆଳୁ, ସବୁ ପ୍ରକାର ପରିବା ପଡ଼ିଛି। ଏବେ ଚାଲନ୍ତୁ, ଆମର ଏକ ନମ୍ବର ପୁରା ଲଙ୍କା ଛୁଙ୍କ ଦେଇକି ବାଡ଼ିଆ ଡାଲମାଟା ତିଆରି କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳିଆ ବନେଇକି ମୁଗ ଜାଇରେ ଖାଆନ୍ତୁ। ଏବେ ଆମର ବିନା ପିଆଜ ରସୁଣରେ ବାଡ଼ିଆ ଡାଲମା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପ୍ରେସର କୁକରରେ ପାଣି ଗରମ ହେଉଛି। ଏବେ ପକାଇବା ପ୍ରଥମେ ଆମର ଜାଇ। ତାପରେ ପକାଇବା ଲୁଣ। ଏବେ ପକାଇବା ହଳଦୀ ଗୁଣ୍ଡ। ତେଜପତ୍ର ଟିକେ ପକାଇବା। ଏବେ ତାକୁ ଘୋଡ଼େଇକି କିଛି ସମୟ ସିଝେଇ ଦେବା। ଜାଇ ସିଝିଲା ପରେ ଡାଲମା ପ୍ରସ୍ତୁତି ଆରମ୍ଭ କରିବା। ଆମର ବାଡ଼ିଆ ଡାଲମାର ଯେଉଁ ଜାଇ ସିଝିଗଲାଣି, ଏବେ ଆମେ ପକାଇବା ଆମର ପରିବା। ସବୁ ପରିବା ପକାଇଦେବା, ଆଳୁ, ମାଟି ଆଳୁ, କଦଳୀ, ଯାହା ପରିବା ଆପଣଙ୍କ ପାଖରେ ଥିବ ସବୁ ପରିବା ଆଡ଼୍ କରିବେ। ଡାଲମା ମାନେ ସବୁ ପ୍ରକାର ପରିବା ପକାଇବା। ଆମର ଆହୁରି ପରିବା ଅଛି, ପଡ଼ିବ। ଏବେ ଆମର ବିମ୍ ଛୁଇଁ ଆଉ ବାଇଗଣ ପଡ଼ିଗଲା। ସବୁବେଳେ ବାଇଗଣଟାକୁ ଟିକେ ଲେଟ୍ରେ ଆଡ଼୍ କରିବେ, କାରଣ ସେଟା ନହେଲେ ଆଇଗିଣିଆ ରକମ ଲାଗିବ। ଏବେ ଆମର ସବୁ ପରିବା ଆଡ଼୍ ହେଇଗଲାଣି। ଏବେ ଆମେ ପକାଇବା ଅଦା, ଛେଚା ଅଦା ପକାଇବେ। ଅଦାକୁ ଛେଚିକି ପକାଇବେ। ତା ଦେହରେ ପିଆଜ ରସୁଣ ପଡ଼ିବନି, ଅଦା ଛେଚା ହେଇ ପଡ଼ିଲା। ଇଏ ହେଉଛି ଆମର ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ ବାଡ଼ିଆ ଡାଲମା। ଏବେ ଆମେ ପୁଣି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଡାଲମାର ମୁଖ୍ୟ
ବାଡ଼ିଆ ଡାଲମା ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ମେନ୍ ଜିନିଷ ଛୁଙ୍କ ମରା ହେବ। ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମର ବାଡ଼ିଆ ଡାଲମାକୁ ମେନ୍ ଜିନିଷ ଛୁଙ୍କ ମାରିବା। କଡ଼େଇରେ ଆମର ଦେଶୀ ଗୁଆ ଘିଅ ପ୍ରଥମେ ଗରମ କରିବା। ଅଧିକା ଟିକେ ଗୁଆ ଘିଅ ନେବେ, କାରଣ ଡାଲମାରେ ଗୁଆ ଘିଅ ପଡ଼ିଲେ ଯେଉଁ ବାସ୍ନା ବାହାରିବ। ପ୍ରଥମେ ଗୁଆ ଘିଅ ଗରମ ହେଲା ପରେ ଶୁଖିଲା ଲଙ୍କା ନେବା। ତାପରେ ପକାଇବା ଫୁଟଣ। ଏବେ ମାରିବା ବାଡ଼ିଆ ଡାଲମାକୁ ଛୁଙ୍କ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବାଗିଆ ବାଡ଼ିଆ ଡାଲମା ଘରେ ବନାନ୍ତୁ। ଏବେ ପକାଇବା ଜିରା। ଏବେ ମେନ୍ ଜିନିଷ ଜିରା ଲଙ୍କା ଗୁଣ୍ଡ ପକାଇବା। ଫୁଟଣ ଆମର ଫୁଟିଗଲାଣି, ଲଙ୍କା ବି ପୁରା ଭାଜି ହେଇଗଲାଣି। ଏବେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ। ଇଏ ହେଉଛି ଆମର ଜିରା ଲଙ୍କା ଗୁଣ୍ଡ, ଘରୋଇ ହାତ ତିଆରି, ଯିଏକି ଡାଲମାର ବାସ୍ନା ବାହାର କରିବ। ଏବେ ମାରିବା ଛୁଙ୍କ। ଦେଖନ୍ତୁ, ଆମର ଡାଲମା ଛୁଙ୍କ ମରା ହେବ ଏବେ। ଇଏ ହେଉଛି ଆମର ବାଡ଼ିଆ ଡାଲମା ପୁରା ରେଡ଼ି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଟିକେ ଗ୍ୟାସକୁ ସ୍ଲିମ୍ କରି ଛୁଙ୍କ ଦେଲା ପରେ ଫୁଟେଇ ଦେବେ। ଭେଜ୍ ବାରିରେ ଏବେକିଆ ବନେଇକି ଘରେ ଖାଆନ୍ତୁ। ଏବେ ଆଡ଼୍ କରିବା ଗରମ ମସଲା, ଡାଲଚିନି, ଗୁଜୁରାତି ଗୁଣ୍ଡ। ବଢ଼ିଆ ବାସ୍ନା ଆସୁଛି, ଗୁଆ ଘିଅ ସ୍ମେଲ୍। ଇଏ ହେଉଛି ଆମର ଓଡ଼ିଆ ଘରର ଘରେ ଘରେ ପ୍ରସିଦ୍ଧ ବାଡିଆ ଡାଲମା। ଆଉ ଟିକେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ। ଏବେ ଆମର ଗୋଳେଇ ଦେବା। ମୁଗ ଜାଇ ବାଡିଆ ଡାଲମା ଗୁରୁବାର ସ୍ପେଶାଲ। ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ଆମ ଡାଲମାର। ଡାଲମା ରେଡ଼ି ହେଇଗଲାଣି, ଦାନା ନେବା। ଇଏ ଆମର ମିଠା ଭାତ, ତା ସାଙ୍ଗକୁ ବାଡିଆ ଡାଲମା। ଆମ ଓଡ଼ିଆ ଘରର ମିଠା ଭାତ, ତା ସାଙ୍ଗରେ ବାଡିଆ ଡାଲମା। ଏପଟେ ଆମର ସ୍ପେଶାଲ ଶାଗ ଭଜା। ଏ ଡାଲମା ଏପଟେ ଆହୁରି ଅଛି। ଇଏ ହେଉଛି ଆମର ବାଡିଆ ଡାଲମା, ଏପଟେ କାକୁଡ଼ି ସାଲାଡ଼, ଆଉ ଇଏ ହେଉଛି ଆମର କଦଳୀ ପତ୍ର। ଓଡ଼ିଆ ଘରେ କଦଳୀ ପତ୍ରକୁ ସୁନା ଥାଳି କହନ୍ତି। ଆଜି ଗୁରୁବାର ସ୍ପେଶାଲ ସବୁ ବିନା ପିଆଜ ରସୁଣ ଆଉ ଗୁଆ ଘିଅରେ ବନା ହେଇଛି। ଏବେ ଦାନା ନେବା। ଭାତ, ଡାଲମା, ଶାଗ ଭଜା, ତା ସାଙ୍ଗକୁ କାକୁଡ଼ି ସାଲାଡ଼। ଟ୍ରାଏ କରିବା ବିନା ପିଆଜ ରସୁଣ ମିଠା ଭାତକୁ ବାଡିଆ ଡାଲମା, ତା ସାଙ୍ଗରେ ଶାଗ ଭଜା। ଶାଗ ଭଜା ଯେଉଁମାନେ ନନଭେଜ୍ ପାର୍ଟି ତାଙ୍କୁ ଭଲ ଲାଗିବନି, ଆଉ ବଢ଼ିଆ ଲାଗୁଛି ଭେଜ୍ ଉପରେ। ଏଇଭଳିଆ ଘରେ ବନାନ୍ତୁ। ଇଏ ହେଉଛି ଆମର ମିଠା ଭାତ, କାଜୁ ଫାଜୁ ପଡ଼ିକି ହେଇଛି। ଇଏ ହେଉଛି ବାଡିଆ ଡାଲମା, ଇଏ ହେଉଛି କାକୁଡ଼ି ସାଲାଡ଼, ତା ସାଙ୍ଗକୁ ଏ ଶାଗ ଭଜା, ସବୁ ଗୁଆ ଘିଅରେ ବନା ହେଇଛି। ଏଭଳିଆ ଘରେ ବନେଇ ଖାଆନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଘଣ୍ଟି ବଟନଟା ମନେ କରି ଦବେଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ ଖାଆନ୍ତୁ, ମୁଁ ଯାଉଛି ଟିକେ ମିଠା ଭାତ ଖାଇଦିଏ।